କାଶୀବଣ୍ଡେଲ ଗାଁକୁ କେବେ ପହଞ୍ଚିବ ସରକାରଙ୍କ ଯୋଜନା? ଏବେ ବି ଝରଣା ପାଣି ଭରସାରେ ଗ୍ରାମବାସୀ। ଦେଶ ସ୍ୱାଧୀନର 67 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ କାଶୀବଣ୍ଡେଲ ଗାଁ। ଏହି ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ଭଳି ଅନେକ ସମସ୍ୟା ଦେଖାଯାଉଥିବା ବେଳେ ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଚିତ୍ର ଦେଖିବାକୁ ମିଳିଛି। ହେଲେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ଡିମଡିମ ପିଟୁଥିବା ବେଳେ ପହଞ୍ଚି ପାରୁନି ସରକାରଙ୍କର ମାଳମାଳ ଯୋଜନା। ଗରିବଙ୍କ ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ ହେଉଛି ସତ, କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ପହଞ୍ଚି ପାରୁନି ଗରିବଙ୍କ ପାଖକୁ। ଏଠି ପ୍ରଶ୍ନ ଉଠୁଛି, ମାଳମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି କାହା ପାଇଁ? ମାଳମାଳ ଯୋଜନା ସତ୍ତ୍ୱେ ମଧ୍ୟ ଏବେ ବି ପହଞ୍ଚି ପାରୁନି ସରକାରଙ୍କର ମୌଳିକ ସୁବିଧା। ଫଳରେ କାଶୀବଣ୍ଡଲ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗାଁରେ ଦୀର୍ଘ ବର୍ଷ ଧରି 10 ଘର ଆଦିମ ଜନଜାତି ବା କୋଟିଆ କନ୍ଧ ସମ୍ପ୍ରଦାୟ ଲୋକେ ବସବାସ କରିଆସୁଛନ୍ତି। ହେଲେ ଏମାନଙ୍କ ପାଇଁ ମୌଳିକ ସୁବିଧା ସାତ ସପନ ପାଲଟିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ନ କହିଲେ ଭଲ। ଯେଉଁ ଗାଁର ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ମିଳୁନି, ସେଠାରେ ଶିକ୍ଷା ସ୍ୱାସ୍ଥ୍ୟ କଥା କିଏ ବା ପଚାରେ? ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟ ମାତ୍ର 3 କିଲୋମିଟର ହେଉଥିବା ବେଳେ ବ୍ଲକ କାର୍ଯ୍ୟାଳୟଠାରୁ ହାରାହାରି 20 କିଲୋମିଟର। କିନ୍ତୁ ଏବେ ଯାଏ ପଞ୍ଚାୟତ ବା ବ୍ଲକ ପ୍ରଶାସନର ପଡ଼ୁନି ନଜର। ଯାହାଫଳରେ ଖୋଲା ଆକାଶ ତଳେ ଥିବା ଝରଣା ପାଣି ଗୃହପାଳିତ ପଶୁ ଓ ବନ୍ୟ ପ୍ରାଣୀ ଚଳପ୍ରଚଳ କରୁଥିବା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ପାନୀୟ ଜଳ ପାଇଁ ବାରମ୍ବାର ଅଭିଯୋଗ କଲା ପରେ ଗୋଟିଏ ପାଣି କୁଆରୀ ନଳକୂପ ଲଗାଯାଇଥିଲା, କିନ୍ତୁ କିଛି ଦିନ ପରେ ନଳକୂପ ଅଚଳ ହୋଇଗଲା। ନଳକୂପ ଅଚଳ ହୋଇ ହାରାହାରି 8 ବର୍ଷ ହେଲାଣି ମରାମତି ହୋଇପାରୁନାହିଁ। ମରାମତି ପାଇଁ ବାରମ୍ବାର ଅଭିଯୋଗ କଲା ପରେ ବି କେହି ଆସୁନାହାନ୍ତି କି ମରାମତି ମଧ୍ୟ କରୁନାହାନ୍ତି। ଏହି ନୂତନ ନଳକୂପଟିଏ ଖୋଲା ହୋଇଛି, କିନ୍ତୁ 3 ମାସ ବିତିଗଲାଣି, ଏବେ ଯାଏ ନଳକୂପ ସମ୍ପୂର୍ଣ୍ଣ ହୋଇପାରିନି। ଫଳରେ ଝରଣା ପାଣିକୁ ବାଧ୍ୟ ହୋଇ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଚିତ୍ର ଦେଖିବାକୁ ମିଳିଛି। ଲାଞ୍ଜିଗଡ଼ ବିଡ଼ିଓଙ୍କ ପୋଷ୍ୟ ପଞ୍ଚାୟତ ତ୍ରିଲୋଚନପୁର ବୋଲି କଳାହାଣ୍ଡି ସାରା ଚର୍ଚ୍ଚାରେ ହେଉଥିବା ବେଳେ ସପ୍ତାହକୁ 2ରୁ 3 ଥର ପଞ୍ଚାୟତ ଗସ୍ତ କରି ବିଭିନ୍ନ ସମସ୍ୟା ଅନୁଧ୍ୟାନ କରନ୍ତି। ହେଲେ ଏବେ ବି ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଚିତ୍ର ବିଡ଼ିଓଙ୍କ ନଜରରେ କେମିତି ପଡ଼ୁନି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ତ୍ରିଲୋଚନପୁର ପଞ୍ଚାୟତକୁ ବାରମ୍ବାର ଗସ୍ତ ପରେ ବି ବିଡ଼ିଓଙ୍କ ନଜର ନ ପଡ଼ିବାରୁ ଡଙ୍ଗରିଆ ଆଦିବାସୀ ପାଣି ବୁନ୍ଦାଏ ପାଇଁ ଛଟପଟ ହେଉଥିବା ବେଳେ କେମିତି ଲାଞ୍ଜିଗଡ଼ ବ୍ଲକ ପ୍ରଶାସନକୁ ଶ୍ରେଷ୍ଠ ପ୍ରଶାସନ ଆୱାର୍ଡ ଦିଆଯାଇଛି ବୋଲି ଅଞ୍ଚଳରେ ଏବେ ବଡ଼ ପ୍ରଶ୍ନ ଉଠୁଛି। ତେବେ ଖବର ପ୍ରସାରଣ ପରେ କେବେ ବ୍ଲକ ଓ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଉଛି ଓ ସମସ୍ୟାର ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା।
ଆମର ପାଣି ବି ଅସୁବିଧା, ସବୁ ଏ ଭତ୍ତା ବି ଅସୁବିଧା, ଆରେ ଆମର ଋଣ ବାଡ଼ି ବି ଅସୁବିଧା, ଆମର ଜମି ବାଡ଼ି ବି ପଟା ପ୍ରଚାର ପାଇଁ ବି ଅସୁବିଧା, ଆରେ ରାସ୍ତାଘାଟ ବି ଅସୁବିଧା।
ରୋଡ଼
ନାଇଁ ମିଲୁ, ଭତ୍ତା ନାଇଁ ମିଲୁ।
ଇନ୍ଦିରା ଆବାସ ଘର
ବି ନାଇଁ। ଲେଖିକରି ଦେଉଛୁ।
ପଞ୍ଚାୟତରେ।
ଇ ପୌରସଭା ମିଟିଂରେ ଦିଆହେଉଛି।
ବ୍ଲକ।
ଜଣାଇବା ପାଇଁ ଯାଇନାହିଁ। କାହିଁ ଯିବା ବୋଲି କହିଲା, ସେ ବେଣ୍ଡିଆ ନାଇଁ ଆସିଲା ପାଇଁ ଯାଇନାହିଁ ନା।
ପଞ୍ଚାୟତରେ।
ଆଜ୍ଞା ମନକେ ଆମର ବିଲଡିବ୍ଲୁ ମନକେ ତ ଲେଖୁଛୁ ଆରି ସବୁ ହେବ ତ ହେବ ବୋଲୁଛି, ସେ ହେବାର ବି ନାହିଁ କି ଆସିବାର।
ଇଟା କେନ୍ତା କରି ଆମେ ଭାବୁଛୁ ସାର୍, କିଏ ବି ନାଇଁ ଆସବାର୍ ଇଆଡ଼େ। ଆମେ ସିଆଡ଼େ ଆମର୍ ଲଣା ତ୍ରିଲୋଚନପୁର ଆମର୍ ପଞ୍ଚାୟତରେ ବୁଲି ଆଉଛନ୍, ଇଆଡ଼େ ନାଇଁ ଆସବାର୍। ହେଥିର୍ ଲାଗି ଆମେ କାକେ ବି ବେଟ୍ ହେଲେ ବି ସେମାନେ ଆମେ ତମର୍ ସୁବିଧା କରବୁ ବୋଲୁଛନ୍, ଆଉଛନ୍, ଆର୍ ସେମାନେ ଫେର୍ ବି ଲେଟ୍ କରି ଯାଉଛନ୍, ଆର୍ ସେମାନେ ବି ମୁହଁ ବି ନାଇଁ ଦେଖେଇବାର୍ କି ସେମାନେ କେବେ ବି ନାଇଁ ଆସବାର୍ ନା ଆମର୍ ଗାଁ। ସରପଞ୍ଚ ମନକେ ସାର୍ କହିଲେ ବି ସରପଞ୍ଚ ଯିବି ଯିବି ବୋଲୁଛେ, ହେଲେ ସରପଞ୍ଚ ବି ନାଇଁ ଆସବାର୍। ପାଣି ଆଜ୍ଞା ଏମିତି ପଡ଼ ମାନେ ଇଟା ମାନେ ଶୁଚ ହେ ପାଣି ଏକା ଟିକେ ଇଟା କରି ସଫା ସୁତର କରି ପିଉଛୁ, ଆର୍ ପାଣି ନାଇଁ ଥିବା ଲୋକ କେନ୍ତା କରବୁ? ନାଲର ପାଣି ଆଣିଯିବୁ ବୋଲେ ବି ଧୁ କି ବୋରିଂ ଗାଡ଼ି ମାନେ ଆଇବୁ ଆଇବୁ ବୋଲୁଛନ୍, ପଠେଇବୁ ବୋଲୁଛନ୍, ସେ ଗାଡ଼ି ମାନେ ବି ନାଇଁ ଆସବାର୍। ଏବେ କୁଲି କରି ମାସେ ହଉଛେ, ହେଟା ବି ସେଟିଂ କରି ନାଇଁ ଦେବାର୍, କିଛି ନାଇଁ।
ଲାଞ୍ଜିଗଡ଼ରୁ ମନୋଜ ଦଲାଙ୍କ report, Smile TV News Live.